ଯେଉଁ କ୍ଷେତ୍ର ଅଛି, ତାର ରାଜ୍ୟ ସଭାନେତ୍ରୀ।
ଭାରତୀୟ ମଜଦୂର ସଙ୍ଘ ଗଞ୍ଜାମ ଜିଲ୍ଲା ତରଫରୁ ଅସଙ୍ଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ସମ୍ମିଳନୀ ଗୋସାଇନୁଆଗାଁ ସରସ୍ୱତୀ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଅସଙ୍ଗଠିତ କ୍ଷେତ୍ର ଜିଲ୍ଲା ପ୍ରମୁଖ ଡକ୍ଟର ଭବାନୀ ଶଙ୍କର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୂର ସଂଘ ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା ଯୋଗଦେଇ ଅସଙ୍ଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ସାମାଜିକ ସୁରକ୍ଷା, ଭବିଷ୍ୟତ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ କ୍ଷେତ୍ରୀୟ ସଂଗଠନ ସମ୍ପାଦକ ଗିରୀଶ ଚନ୍ଦ୍ର ମହନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଏମ୍ଏସ୍ ରାଜ୍ୟ ସମ୍ପାଦିକା ସୁଚିତ୍ରା ମହାପାତ୍ର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପୂର୍ବ ପ୍ରାନ୍ତ ସେବା ପ୍ରମୁଖ ଶାନ୍ତନୁ କୁମାର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଭାରତବର୍ଷରେ ଚାଲିଥିବା ଶ୍ରମ 20 ଭାରତୀୟ ମଜଦୂର ସଂଘର ନେତୃତ୍ୱ ବିଷୟରେ ଏହି ସମାବେଶରେ ଆଲୋଚନା ହୋଇଥିଲା ଏବଂ ଅସଙ୍ଗଠିତ କ୍ଷେତ୍ରରେ କାର୍ଯ୍ୟରତ ଲକ୍ଷ ଲକ୍ଷ ଶ୍ରମିକମାନଙ୍କ ଭବିଷ୍ୟତ ଉପରେ ଆଲୋଚନା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପ୍ରଭାରୀ ବିଜୟ କୁମାର ପାତ୍ର, ସହ ପ୍ରଭାରୀ ଲିଙ୍ଗରାଜ ସାହୁ, ବରିଷ୍ଠ କାର୍ଯ୍ୟକର୍ତ୍ତା ରମେଶ ଚନ୍ଦ୍ର ଦାସ, ଠିକା ମଜଦୂର ପ୍ରମୁଖ ଅମ୍ବୁଜାଚରଣ ସାହୁ, ଗଞ୍ଜାମ ଜିଲ୍ଲା ମତ୍ସ୍ୟଜୀବୀ ପ୍ରମୁଖ ଅର୍ଜୁନ କୁମାର ବେହେରା, ଓଡ଼ିଶା ଅଙ୍ଗନବାଡ଼ି ଲେଜି ୱାର୍କର୍ସ ଆସୋସିଏସନ୍ ରାଜ୍ୟ ସମ୍ପାଦିକା ଅନିତା ସାହୁ, କୃଷି ଗ୍ରାମୀଣ ମଜଦୂର ସଂଘ ପ୍ରମୁଖ ଚପଳା ନାୟକ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଶେଷରେ ଅର୍ଜୁନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।